ନିଲାମ ହେଲା ଟୁଇଟର ପକ୍ଷୀ। ଟଙ୍କେ କି 2 ଟଙ୍କା ନୁହେଁ, ଲକ୍ଷେ ଡଲାରରେ ଗଲା ଟୁଇଟର ଲୋଗୋ। ଆମେରିକାନ ସାନ୍ ଫ୍ରାନ୍ସିସ୍କୋରେ ଥିବା ମାଇକ୍ରୋ ବ୍ଲଗିଂ ଆପ୍ ଟୁଇଟର ହେଡକ୍ୱାର୍ଟର୍ସର ଅଧିକାଂଶ ଆସବାବପତ୍ର ନିଲାମ କରିଛନ୍ତି ଏଲନ୍ ମସ୍କ। ନିଲାମ ହୋଇଥିବା ବସ୍ତୁଗୁଡ଼ିକ ଭିତରୁ ଟୁଇଟର ପକ୍ଷୀ ଷ୍ଟାଚ୍ୟୁ ସର୍ବାଧିକ 1 ଲକ୍ଷ ଡଲାରରେ ନିଲାମ ହୋଇଛି। ଏହା ବ୍ୟତୀତ କର୍ମଚାରୀଙ୍କ ସୁବିଧା ପାଇଁ ଅଫିସରେ ଥିବା pizza oven, espresso machine, bicycle powered charging station, television ଏବଂ ଫୁଲଦାନୀକୁ ବି ନିଲାମ କରାଯାଇଛି। ନିଲାମ ପରିଚାଳନା କରିଥିବା ହେରିଟେଜ୍ ଗ୍ଲୋବାଲ ପାର୍ଟନର୍ସ କହିବା ଅନୁସାରେ ପ୍ରାୟ 4 ଫୁଟ ଉଚ୍ଚର ଟୁଇଟର ଲୋଗୋକୁ 1 ଲକ୍ଷ ଡଲାରରେ ନିଲାମ କରାଯାଇଛି। ହେଲେ ଏହା କେତେ ଟଙ୍କାରେ ନିଲାମ ଡକାଯାଇଥିଲା ଓ ଏହାକୁ କିଏ କିଣିଛନ୍ତି, ତାହା ଏଯାଏଁ ଜଣାପଡ଼ିନି। କମ୍ପାନୀକୁ ପଚରାଯିବାରୁ ତାଙ୍କ ପରିଚୟ ଗୋପନ ରଖିବା ପାଇଁ କୁହାଯାଇଛି। ନିଲାମ ବସ୍ତୁର ମୂଲ୍ୟ ବଜାର ମୂଲ୍ୟଠାରୁ ଢେର ଗୁଣା ଅଧିକ ଥିବା କେତେଜଣ ୟୁଜର୍ସ ସୋସିଆଲ ସାଇଟ୍ରେ ଆପତ୍ତି ଉଠାଇଛନ୍ତି। ଗତବର୍ଷ ଅକ୍ଟୋବରରେ ମସ୍କ $44 ବିଲିୟନରେ ଟୁଇଟର କିଣିଥିଲେ। ଏହା ପରଠାରୁ ବହୁ କର୍ମଚାରୀଙ୍କୁ ଚାକିରିରୁ ବିଦା କରିବା ସହ କମ୍ପାନୀର ବହୁ ନିୟମରେ ସେ ପରିବର୍ତ୍ତନ ଆଣିଥିଲେ। ଅନ୍ୟପକ୍ଷରେ ବହୁ ଆଡଭର୍ଟାଇଜର ଟୁଇଟରଠାରୁ ମୁହଁ ଫେରାଇ ନେବା କାରଣରୁ କମ୍ପାନୀର ଆୟ କ୍ରମାଗତ କମିବାରେ ଲାଗିଛି। ଏ ଦୃଷ୍ଟିରୁ ମସ୍କ ହେଡ୍ ଅଫିସର ଆସବାବପତ୍ର ନିଲାମ କରୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।